ଏବଂ ଆକ୍ରିଡିଟେସନ ନାଁରେ ଯେଉଁ କମ୍ପିଟିସନ ତିଆରି ହେବ କଲେଜ ଆଉ ୟୁନିଭର୍ସିଟି ମାନଙ୍କ ଭିତରେ, ଏତେ ଛୋଟ ଛୋଟ କଲେଜ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ କଲେଜ ଗୁଡ଼ିକ ଅଛି, ୟୁନିଭର୍ସିଟି ଗୁଡ଼ିକ ଅଛି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇଯିବ।
ଆପଣ ଏ ବିଲ୍ର ନାଁ ପ୍ରଥମରୁ ଆପଣ ଦେଖୁଛନ୍ତି, ଲେଖା ହେଇଛି ବିକଶିତ। ପିଲା ଯେତେବେଳେ ଫାଷ୍ଟ ଦେଖିବ କି ବିକଶିତ, ତାଳି ମାରିବ, ମନକୁ ଥାପୁଡ଼େଇ ଦେବ, ବିକଶିତ, ମୋ ଶିକ୍ଷା ବ୍ୟବସ୍ଥା ବିକଶିତ ହବ। କିନ୍ତୁ ତା ଭିତରେ କ'ଣ ସ୍ୱାର୍ଥ ଲୁଚିକି ରହିଛି, ସରକାର କ'ଣ ଚାହୁଁଛି, ସେଇଟା ହେଉଛି ମୁଖ୍ୟ ଜାଣିବାର କଥା।
ଗତକାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନଳଗୋହିରିଆ ଠାରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନ୍ AISF ପକ୍ଷରୁ ଏକ ସ୍ୱତନ୍ତ୍ର ସେମିନାର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିବାଦୀୟ ବିକଶିତ ଭାରତ ଶିକ୍ଷା ଅନୁଷ୍ଠାନ VBSA ବିଲ୍-୨୦୨୫ ଉପରେ ଗମ୍ଭୀର ଆଲୋଚନା କରାଯାଇଅଛି। ଏହି ସେମିନାରରେ ଛାତ୍ର ନେତାମାନେ ଏହି ବିଲ୍କୁ ନେଇ ସମାଲୋଚନା କରିବା ସହ ଏହି ବିଲ୍ଟି ଶିକ୍ଷା କ୍ଷେତ୍ରରେ କିଭଳି ପରିବର୍ତ୍ତନ ଆଣିବ ଏବଂ ଏହା ପ୍ରକୃତରେ ସାଧାରଣ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଅଛି ନା ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଶିକ୍ଷାର ବ୍ୟବସାୟୀକରଣ ଏବଂ ସାଧାରଣ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବକୁ ନେଇ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ସେମିନାରରେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଓ ସଦସ୍ୟମାନେ ଯୋଗ ଦେଇଥିଲେ।
ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ର ରାଜ୍ୟ ସଭାପତି। ଏଆଇଏସ୍ଏଫ୍ ଭଦ୍ରକ ଜିଲ୍ଲା ତରଫରୁ ଆଜି ଚାନ୍ଦବାଲିର ନଳଗୋହିରା ଠାରେ ଆମେ ସେମିନାର ବା ଆଲୋଚନା ଚକ୍ର ଅନୁଷ୍ଠିତ କରୁଛୁ। ଶୀର୍ଷକ ହେଉଛି ଯେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025, ଯାହାକୁ VBSA ବିଲ୍ ବୋଲି କୁହାଯାଉଛି, ସେ ବିଲ୍ କାହା ସ୍ୱାର୍ଥରେ? ଷ୍ଟୁଡେଣ୍ଟ ମାନେ ଏକାଠି ହେଇଛନ୍ତି। ଏଆଇଏସ୍ଏଫ୍ ଯେବେଠୁ ଜାତୀୟ ଶିକ୍ଷାନୀତି 2020 ଆସିଲାଣି, ତାର ବିରୋଧରେ ରାଜରାସ୍ତାରେ ଲଢ଼େଇ କରୁଛି। ସେଇ ଜାତୀୟ ଶିକ୍ଷାନୀତି 2020 ଆଧାରରେ ହିଁ ଏଇ ବିଲ୍ଟି ଆସିଛି। 2025ରେ ପାର୍ଲାମେଣ୍ଟରେ ପ୍ରସ୍ତାବିତ ହେଲା ଏବଂ ଏବେ ବିଲ୍ଟି ଜେପିସି ପାଖରେ ଅଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପାଖରେ ଅଛି। ହାୟର ଏଜୁକେସନକୁ କିଭଳି ଭାବରେ ଧ୍ୱଂସ କରାଯାଇପାରିବ, ପବ୍ଲିକ ଫଣ୍ଡେଡ ୟୁନିଭର୍ସିଟିଜ, କଲେଜ ଧ୍ୱଂସ ହେଇପାରିବ, ସରକାରଙ୍କର ଦାୟିତ୍ୱ ଶିକ୍ଷାଦାନ ରହିବ ନାହିଁ, କଲେଜ ଗୁଡ଼ିକ, ୟୁନିଭର୍ସିଟି ଗୁଡ଼ିକ ଯେମିତି ଆପଣ କହିପାରନ୍ତି ଫ୍ୟାକ୍ଟ୍ରି ଭଳିଆ କାମ କରିବ, ଯେଉଁଠି ପ୍ରଫିଟ୍ ଅଛି ସେ ଫ୍ୟାକ୍ଟ୍ରି ଭଲ ଚାଲିବ ଏବଂ ଆକ୍ରିଡିଟେସନ ନାଁରେ ଯେଉଁ କମ୍ପିଟିସନ ତିଆରି ହେବ କଲେଜ ଆଉ ୟୁନିଭର୍ସିଟି ମାନଙ୍କ ଭିତରେ, ଏତେ ଛୋଟ ଛୋଟ କଲେଜ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ କଲେଜ ଗୁଡ଼ିକ ଅଛି, ୟୁନିଭର୍ସିଟି ଗୁଡ଼ିକ ଅଛି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁ ସରକାର ଯେମିତି ଗୋଟେ ପ୍ରାଇଭେଟ କମ୍ପାନୀ ଭଳି ଲାଭ ଲୋଭର କଥା ଚିନ୍ତା କରୁଛନ୍ତି ଏବଂ କେମିତି ପ୍ରାଇଭେଟାଇଜେସନ ବଢ଼ିପାରିବ, କର୍ପୋରେଟ କଲେଜ ଗୁଡ଼ାକ ଖୋଲା ଯାଇପାରିବ, କର୍ପୋରେଟ ୟୁନିଭର୍ସିଟି ଗୁଡ଼ିକ ଖୋଲା ଯାଇପାରିବ, ସେଥିପାଇଁ ଏ ବିଲ୍ଟିକୁ ଅଣାଯାଇଛି। ଏଥିରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେସନ କଥା ନାହିଁ, ଛାତ୍ର ନେତୃତ୍ୱର କଥା ସେଥିରେ ନାହିଁ, ଛାତ୍ର ପ୍ରତିନିଧିତ୍ୱର କଥା ସେଥିରେ ନାହିଁ। ଏବଂ ଫରେନ୍ ୟୁନିଭର୍ସିଟି ଆସିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଯୋଉଟା ଜାତୀୟ ଶିକ୍ଷାନୀତି ଆସିଲା ବେଳେ ମଧ୍ୟ ଆମେ କହିଥିଲୁ, ଏଆଇଏସ୍ଏଫ୍ ତରଫରୁ ଯେଉଁ ବୁକଲେଟ୍ ବା ଲିଫଲେଟ୍ ଆମେ ବନେଇଥିଲୁ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଯେ ସେ ଯେଉଁ ବିଦେଶରୁ ବିଶ୍ୱବିଦ୍ୟାଳୟ ଆସିବେ, ଏଠି କୋଉ ପିଲା ପଢ଼ିବ? ସାଧାରଣ ଗରିବ, ଆଦିବାସୀ, ଦଳିତ ବା ଝିଅମାନେ ସେଠି ପାଠ ପଢ଼ିପାରିବେ କି? ସେଠି ବଡ଼ ବଡ଼ିଆଙ୍କ ପିଲା ପାଠ ପଢ଼ିବେ। ଯିଏ ବିଦେଶ ଯାଉଥିଲେ, ଯେଉଁମାନଙ୍କ ଇଚ୍ଛା ଥିଲା ବିଦେଶ ଯାଇପାରୁନଥିଲେ, ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କଲେ ଯେ ଫରେନ୍ ୟୁନିଭର୍ସିଟି ଆସିବେ, ମାଗଣାରେ ତାଙ୍କୁ ଜମି ଯୋଗାଇ ଦିଆଯିବ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ସେଠି ଆମ ଘରର ପିଲା କିନ୍ତୁ ପଢ଼ିପାରିବେ ନାହିଁ। ଆମ ପିଲା ଯେଉଁ କଲେଜରେ ପାଠ ପଢୁଛନ୍ତି, ସେଠି ଅଟୋନୋମି ନାଁରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ିକ ବଢ଼ିବ। ସେଲ୍ଫ ଫାଇନାନ୍ସିଂ କୋର୍ସ ମାନେ ଆପଣ ଜାଣିଛନ୍ତି, 30,000, 40,000 ଟଙ୍କା ତଳକୁ କୌଣସି କୋର୍ସ ନାହିଁ। ରେଗୁଲାର କୋର୍ସ ଗୁଡ଼ିକ ଯେମିତି ଆପଣ ସୋସିଆଲ ଷ୍ଟଡିଜ କୁହନ୍ତୁ, ଫିଲୋସଫି କୁହନ୍ତୁ, ହିଷ୍ଟ୍ରି କୁହନ୍ତୁ, ଏ ସବଜେକ୍ଟ ଗୁଡ଼ିକ ଧୀରେ ଧୀରେ କଲେଜରୁ ଉଠିଯିବ। କହିବାକୁ ଗଲେ ଯେ ଶିକ୍ଷା ଆଉ ମଣିଷ ତିଆରି ପାଇଁ ବା ମଣିଷ ତିଆରିର ମାଧ୍ୟମ ହୋଇ ରହିବନି, ଶିକ୍ଷା କେବଳ ଶସ୍ତା ଶ୍ରମିକ ତିଆରିର ଗୋଟେ ମାଧ୍ୟମ ହବ। ତାରି ପାଇଁ ଏ ବିଲ୍ ଆସିଛି, ଯାହାକୁ ନେଇକି ଆମେ ସେମିନାର କରୁଛୁ। ଓଡ଼ିଶାରେ, ଭାରତବର୍ଷର ପ୍ରାୟ ଜାଗାରେ ଆମେ ସେମିନାର ଗୁଡ଼ିକ ଅନୁଷ୍ଠିତ କରୁଛୁ ଏବଂ ଆମେ ମଧ୍ୟ ଏଆଇଏସ୍ଏଫ୍ ତରଫରୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଲେଖିକି ଦେଇଛୁ ଯେ ଆପଣ ଆକୁ ବିରୋଧ କରନ୍ତୁ। ଏଇଥିପାଇଁ, ଯଦି ଶିକ୍ଷା ବିଲ୍ ଆସୁଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତାହେଲେ ଷ୍ଟୁଡେଣ୍ଟ ମାନଙ୍କର ମତାମତକୁ କାହିଁକି ଲୋଡ଼ିବେ ନାହିଁ ସରକାର? ଇଏ ଆମର ପ୍ରଶ୍ନ। ଯେଉଁମାନେ ଏହାର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ବ୍ୟବସ୍ଥା ହେଉଛି, ସେମାନଙ୍କର ମତାମତ କାହିଁକି ଲୋଡ଼ା ଯାଉନାହିଁ? କାହିଁକି ଏକତରଫା ଭାବରେ କେନ୍ଦ୍ର ସରକାର, ଏବେ ତ ଓଡ଼ିଶାର ଡବଲ ଇଞ୍ଜିନ ସରକାର, ସେମାନେ କାହିଁକି ଏକତରଫା ଭାବରେ ସବୁ ନିଷ୍ପତ୍ତି ନେଉଛନ୍ତି? ତେଣୁ ଆକୁ ପୁନର୍ବିଚାର କରାଯିବା ଦରକାର। ଷ୍ଟୁଡେଣ୍ଟ ମାନେ, ଅଭିଭାବକ ମାନେ, ଟିଚର ମାନେ, ସମସ୍ତେ, ସର୍ବୋପରି ନାଗରିକ ସମସ୍ତେ ରାସ୍ତାକୁ ଓହ୍ଲେଇବା ଦରକାର, ସରକାରଙ୍କୁ ପ୍ରଶ୍ନ କରିବା ଦରକାର। ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛେ, ରାଜ୍ୟମାନଙ୍କର ନିଜସ୍ୱ ଅଧିକାର ଅଛି। ଆମ ଷ୍ଟେଟ୍ ୟୁନିଭର୍ସିଟିର ଅବସ୍ଥା କ'ଣ ହବ? ଯୋଉ ଛୋଟ ଛୋଟ କଲେଜ ଗୁଡାକ ଅଛି ତା ଅବସ୍ଥା କ'ଣ ହବ? ଆମ ପିଲା ଡିଗ୍ରୀ କିଣିବା ପାଇଁ କେବଳ କାହିଁ କଲେଜକୁ ଯିବେ? ଏ ପ୍ରଶ୍ନ ପଚାରିକି ଆମେ ଆଜି ସେମିନାର କରୁଛୁ ଏବଂ ଆସନ୍ତା ଦିନମାନଙ୍କରେ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଆମେ ସେମିନାର କରିବୁ, ବିକ୍ଷୋଭ କରିବୁ, ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର ନ ହେଇଛି, ଯେ ପର୍ଯ୍ୟନ୍ତ ବିବିଏସ୍ଏ ବିଲ୍ ପ୍ରତ୍ୟାହାର ନ ହେଇଛି, ସେ ପର୍ଯ୍ୟନ୍ତ ଏଆଇଏସ୍ଏଫ୍ ତାର ଲଢ଼େଇ ଜାରି ରଖିବ।
ଆପଣଙ୍କୁ କଣ ଲାଗୁଛି, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏ ବିଲରେ ସେମାନେ ଅବଗତ?
ଆପଣ ଥରେ ମାଇକ୍ ବୁଲେଇକି ପଚାରିକି ଦେଖନ୍ତୁ, ଯଦି କେହି ପିଲା ଏଇ ବ୍ୟାନର ଦେଖିବା ପୂର୍ବରୁ, ଯିଏ ଏଆଇଏସ୍ଏଫ୍ ର ପିଲା ସେମାନେ ଜାଣିଛନ୍ତି, କାରଣ ଏଆଇଏସ୍ଏଫ୍ ଡେ ୱାନ୍ରୁ ଲଢ଼େଇ କରୁଛି। ପିଲା ଜାଣନ୍ତି ଆମେ ସେ ବିଲ୍କୁ ନେଇ କାହିଁ ବିରୋଧ କରୁଛୁ, କ'ଣ ସେଥିରେ କଥା ଭଲ କଥା ଅଛି, କ'ଣ ଖରାପ କଥା ଅଛି, ଗଭର୍ଣ୍ଣମେଣ୍ଟ କ'ଣ ପ୍ରହେଳିକା ଦେଖାଉଛି। କିନ୍ତୁ ଯୋଉ କମନ ଷ୍ଟୁଡେଣ୍ଟ, ଆପଣ କଲେଜ ଯାଇକି ପଚାରିବେ "What is BBSA bill?" ସେ ଆବା କାବା ହେଇ ଆପଣଙ୍କ ମୁହଁକୁ ଅନେଇବେ। କାରଣ ସରକାର ଚାହିଁଲେ ପିଲା ଜାଣନ୍ତୁ। ପିଲା ଜାଣିଲେ ଜିଣିବେ, ପିଲା ଜାଣିଲେ ପଚାରିବେ, ପଚାରିଲେ ସେମାନେ ଅକଳରେ ପଡ଼ିବେ। ତେଣୁ ତାଙ୍କୁ କିଛି ଜଣାଅ ନାହିଁ, ତାଙ୍କୁ ବୁଝେଇ ଦିଅ, ତମେ ପଇସା ଦିଅ, ତମେ ଡିଗ୍ରୀ କିଣ, ଘରକୁ ଯାଅ। ଝିଅ ପିଲା ଡିଗ୍ରୀ ପାଇଗଲ, ବାହା ହେଇକି ଶାଶୁଘରକୁ ଯାଅ।
ମୋ ନାଁ ମନୋରଞ୍ଜନ ରାଉତ, ଭଦ୍ରକ ଜିଲ୍ଲାର ସଭାପତି ଅଛି ଅଖିଳ ଭାରତ ଛାତ୍ର ସଂଘର। ପିଲାମାନଙ୍କ ଅବଗତ ନୁହେଁ, ପିଲାମାନଙ୍କୁ ଜଣେଇ ଦିଆଯାଇ ନାହିଁ। ଆପଣ ଏ ବିଲ୍ର ନାଁ ପ୍ରଥମରୁ ଆପଣ ଦେଖୁଛନ୍ତି, ଲେଖା ହେଇଛି ବିକଶିତ। ପିଲା ଯେତେବେଳେ ଫାଷ୍ଟ ଦେଖିବ କି ବିକଶିତ, ତାଳି ମାରିବ, ମନକୁ ଥାପୁଡ଼େଇ ଦେବ, ବିକଶିତ, ମୋ ଶିକ୍ଷା ବ୍ୟବସ୍ଥା ବିକଶିତ ହବ। କିନ୍ତୁ ତା ଭିତରେ କଣ ସ୍ୱାର୍ଥ ଲୁଚିକି ରହିଛି, ସରକାର କଣ ଚାହୁଁଛି, ସେଇଟା ହଉଛି ମୁଖ୍ୟ ଜାଣିବାର କଥା। ତ ଇଏ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଇଏ ଯୋଉ ବିଲ୍ ଆସିଛି ବିବିଏସ୍ଏ, ଇଏ କୋଉ ସ୍ୱାର୍ଥ ନେଇକି ଆସିଛି? ନୂଆ ଶିକ୍ଷାନୀତିକୁ ଆଗକୁ ବଢିବା ପାଇଁ ଇଏ ତାର ସାହାରା ବାଡି ହେଇକି ଆସିନି ତ? ତ ନୂଆ ଶିକ୍ଷାନୀତି କି ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ କଲେଜ ମାନଙ୍କରେ ଯୋଉ ପିଲାମାନେ କେବଳ ଆଡମିସନ ଫିସ୍ ଦବା ପାଇଁ ଆଡମିସନ କରନ୍ତି ନାହିଁ, ଆଡମିସନ ଫିସ୍ ଦବା ପାଇଁ, ରିଆଡମିସନ ଫିସ୍ ଦବା ପାଇଁ କିଏ କେତେବେଳେ ଘରେ ଯାଇକି ଛେଳି ବିକନ୍ତି ତ କିଏ କେତେବେଳେ ମାର ଶଙ୍ଖା ନେଇକି ବନ୍ଧା ପକାନ୍ତି। ତ ସେ ପିଲା ଯେତେବେଳେ ସମ୍ପୂର୍ଣ୍ଣ ଶିକ୍ଷାଟାକୁ କିଣିବ, ସମ୍ପୂର୍ଣ୍ଣ ଶିକ୍ଷାଟାକୁ ଯେତେବେଳେ ସେ ପଇସା ଦେଇକି ପଢିବ, ତ ସେ ପିଲା ଆଉ ପାଠ ପଢିବ କେମିତି? ତ ପିଲା କେମିତି ପାଠ ନ ପଢିବେ, ବେକାରୀ କେମିତି ଭାରତରେ ବଢି ଚାଲିବ, ବେକାରୀ ବଢିଲେ ସରକାରକୁ ଯେମିତି ପ୍ରଶ୍ନ ନ ପଚରାଯିବ, ଏଇ ସମସ୍ତ କଥାକୁ ମନ ଭିତରେ ରଖି ଗୋଟେ ନୂଆ ଚକ୍ରାନ୍ତ କରାଯାଇଛି ବିବିଏସ୍ଏ ନାଁରେ।
Bureau report, Dinesh news.
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।